ସରିଯିବ, ତମ ସହିତ ସାକ୍ଷାତ ହବ କେମିତି?
ମାନେ?
ମାନେ ବ୍ୟାକ୍ ଟୁ ହେଡକ୍ୱାର୍ଟର, ମାନେ ଆମେ ଯେତେବେଳେ ଘରକୁ ଚାଲିଯିବା ସେତେବେଳେ ତମ ସହିତ ସାକ୍ଷାତ ହବ କେମିତି?
ସେ ବିଷୟରେ ଆଦୌ ଚିନ୍ତା କରନି, ସେ ବ୍ୟବସ୍ଥା ମୁଁ କରିସାରିଛି।
କରିସାରିଛ?
ଘରକୁ ଗଲେ ଆଗେ ତମ ଘରକୁ ଯାଇ ତମ ବାପାଙ୍କ ଆଗରେ ବାହାଘର ପ୍ରସ୍ତାବ ଦେବି। ତମେ କହିଲ ଛନ୍ଦା, ଏଥିରେ କଣ ତମ ବାପା ଅମତ ହେବେ? କଣ ନା ଛନ୍ଦା, ଏମିତି ମୁହଁ ବୁଲେଇ ଚାଲିଗଲ, କିଛି କହିଲନି?
ମୋର ବାପା ନାହାନ୍ତି ସୁଜି, ମୋ ମା ମୋ ପାଇଁ ସବୁ କିଛି।
ବାহ, କି ଭାଗ୍ୟ ଆମର!
ମାନେ?
ଭଗବାନଙ୍କର ବିଚିତ୍ର ସଂଯୋଗକୁ ମନେ ମନେ ତାରିଫ ନ କରି ରହିପାରୁନି। ତମ ଭଳି ମୁଁ ମଧ୍ୟ ମୋ ବାପାକୁ ହରେଇ ସାରିଛି।
ସୁଜି,
ତମେ ବ୍ୟସ୍ତ ହୁଅନି ଛନ୍ଦା, ମୋ ବାପା ନଥିଲେ କଣ ହେଲା, ମୋର କକା ଅଛନ୍ତି, ମୋ ବୋଉ ଅଛି, ସେମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ପାଇବାରେ ଆଦୌ ଊଣା ହେବନି।
ସେଇତିକ କାମନା କରି ଗୋଟେ ଝିଅ ତ ବାପଘର ଏରୁଣ୍ଡି ବନ୍ଦ ଡେଇଁ ଶାଶୁଘରକୁ ଯାଇଥାଏ। ଶାଶୁ ଶ୍ୱଶୁରଙ୍କ ସେବା କରିବା, ହାତରେ ସୁଦଶା ବ୍ରତ ବାନ୍ଧି ଚଉରା ମୂଳେ ସଞ୍ଜ ସଳିତା ଜାଳିବା ତ ଗୋଟେ ବୋହୂର ଧର୍ମ।
ଆଉ ମୋ ପାଇଁ କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ନାହିଁ କେମିତି ଯେ? ତମ ଆସିବା ବାଟକୁ ଚାହିଁ ମୁଁ ଏପଟ ସେପଟ ହେଇ ଆଉ ତମେ ଆସି ପହଞ୍ଚିବା ମାତ୍ରେ ତମ ଆଖି ଆଡ଼ରେ ମୁଁ ଲାଜରେ ଜୁଡୁବୁଡୁ ହେଇ ଚାଲି ଯାଉଥିବି।
ଆଉ ଯଦି ତମକୁ ଅନୁସରଣ କରି ମୁଁ ତମ ଆଖି ସାମ୍ନାକୁ ଚାଲି ଆସେ ଏମିତି?
ତମେ ଭାରି ଦୁଷ୍ଟ ହେଇଗଲଣି।
କୁହ ନା, କଣ କରିବ କୁହ, କଣ କରିବ?
କହିବି କହିବି, ତମ ଆଖିରେ ଆଖି ମିଶେଇ, ତମ ଆଖିରେ ଆଖି ମିଶେଇ।
ହୁଁ।
ଯା, ମୁଁ ଆଉ କିଛି କହିପାରିବିନି।
ଆରେ ଆରେ ଶଳା, ମୁଁ ଡଗ ଡଗ ଚାଲି ଯାଉଛି କୁଆଡେ? ଶଳା ଘରେ ପୁରା ମୋର ଅବକାରୀ ମାଲେ, ମାନେ ମନ ଭରି ଗୁଡ ଅଛି। ଶଳା ତାକୁ ଯଦି ଠିକ ଜାଗାରେ ରଖି ନଯିବି, ଜନ୍ଦା ପୁମ୍ପୁଡି ନାଗିବେ ନା। ଶଳା ଏଇ ବର୍ଷ ଫଗୁଣ ମାସରେ ଡଲିକି ବାହା ହେଇ ପଡିବି, ନହେଲେ ଶଳା କେତେବେଳେ କିଏ ଝାମ୍ପି ନେବ। ମୁଁ ଶଳାଟି ଭୋକୁଆ। ଡଲି, ଏ ଡଲି, ଶଳା ଏଇନା ଘର ଭିତରେ ଥିଲା, ଆଖି ପିଛୁଳାକେ କୁଆଡେ ଉଭାନ ହେଇଗଲା ନା କଣ ବେ? ଡଲି, ଡଲି ଡାର୍ଲିଂ।
କଣ ହେଲା? କାହିଁକି ଡାକୁଛ ମଉସା?
ଓହୋ, କଣ କଲା ସେ? ହଇଲେ ହେ, କେତେ ଥର କହିଲିଣି ସେ ମଉସା ଡାକିବୁନି ବୋଲି। ହଁ।
କି ଯେ କଥା କହୁଛ ତମେ! ଦେଖ, ତମେ ମତେ ପାଳି ପୋଷି ମଣିଷ କରିଛ, ଛୋଟରୁ ବଡ କରିଛ।
ହଁ ହଁ,
ତମେ ହଉଛ ମୋ ବାପା ବୟସର। ମୁଁ ତମକୁ ବାପା ଡାକିବା କଥା, ହେଲେ ତମକୁ ମଉସା ଡାକୁଛି।
ଶଳା ଗୋଟେ ସମ୍ପର୍କର ଦଲିଲି ବାହାର କରିଦେଲା।
ତାହେଲେ କହୁନ, ମୁଁ ତମକୁ କଣ ଡାକିବି? ଅଙ୍କଲ ଡାକିବି ନା ଡାଡି ଡାକିବି?
କାଇଁ ମୋ ନାଁ ଧରି ଡାକୁନୁ?
ହଁ?
ମଧୁ, ମଧୁ ଡାର୍ଲିଂ, ନହେଲେ ମିଷ୍ଟର। ହେଇଟି ହେଇ ଶୁଣୁଛ, ହେଇଠି ଅନେଇଲୁ କିଲୋ। ଏ ସୋନ ଫଗୁଣରେ ଆମର ପା ସେଇଆ ହବ।
ତମକୁ ଧରମ ଛାଡ଼ିଲାଣି।
ହଁ,
ହେଇଠି ମଣିଷମାନେ ଛେଳିକି କୁକୁଡ଼ା ପାଳିଲେ ତାକୁ ମାଉଁସ ଖାଉନାହାନ୍ତି, କାହିଁକି ନା ତାକୁ ପାପ ଲାଗିବ। ଆଉ ତମେ ମଣିଷ ପାଳି ତାରି ମାଂସ ଖାଇବାକୁ ବସିଛ, ବାଟରେ ପଡି ମାରିବ, ତମକୁ ରାଧା ଚଳକ ପଡିବ।
ହେ ସେ ନୀତି ବାକ୍ୟ ମତେ ଶୁଣାନି। ଶଳା ତୋ ଜାଗାରେ ଯିଏ ଥାନ୍ତା, ଶଳା କୋଉ ଦିନ ମୋ ବେକରେ ଗଳାନ୍ତାଣି, ମୁଁ ବି ତାଠି ଗଳେଇ ସାରନ୍ତିଣି। ହେଲେ ତୁ
କଣ
ବେ ଶଳା କିଏ ବେଲେ ମାଇଲା? ବେଲେ କିଏ ମାଇଲା ବେ?
ଶୁକୁଡ଼ା ବେହେରା ବୋଧେ, ସେଇ ଧାର ଟଙ୍କା ନେବାକୁ ଆସିଥିବ।
ସୁକୁଟା ବେହେରା ହେଲେ ନା, ସେ ସୁକୁଟା ବେହେରା ହେଲେ ତୁ କେମିତି ଜାଣିଲୁ?
ମଲା, କାଲି ପରା ଆସିଥିଲା, ତମେ ନଥିଲ, ଆଜି ଆସିବ ବୋଲି କହିଥିଲା। ହେଇଟି ଟଙ୍କାଟା ଆଣିଛ, ଦେଇଦବ, ଏମିତି ଲୁଚୁଛ କାହିଁକି ବା?
ଇଏ ମଧୁ ମହାନ୍ତି ଯାହାକୁ ଗିଳେ ଆଉ ବାନ୍ତି କରେନି, ବୁଝିଲୁ? ଶୁଣ, ମୁଁ ଘର ଭିତରେ ଲୁଚି ପଡୁଛି, ତୁ ଯାହା କହିବୁ। ମଉସା କହିଲେ ମଉସା ଘରେ ନାହାନ୍ତି। ଆଉ
କିଛି ଲାଭ ହବନି। ସିଏ କହିଛି ଘରକୁ ଆଜି ତନ୍ନ ତନ୍ନ କରି ଖୋଜିବ। ତାର ଅବିଶ୍ୱାସ ଯେ ତମେ ଘର ଭିତରେ ଲୁଚି ରହୁଛ। ହେ, ପୁଣି ବାଜିଲାଣି।
କଣ କରିବି?
ତମେ ଗୋଟେ କାମ କର, ତମେ ବାରିପଟ ଦେଇ ଲୁଚି ଯାଅ।
ହଁ ହଁ ହଁ,
ଶୁଣ, ସିଏ ଆସିଲେ ମୁଁ ତା ଘର ସାରା ବୁଲେଇ ଦେବି, ତା ମନ ବୁଝିଯିବ, ଆଉ ତମେ ବି ଧାର ଟଙ୍କାରେ ପାରି ହେଇଯିବ।
ଏ ତୁ ଗୋଟେ ବଢିଆ ପ୍ଲାନ କରିଦେଲୁ ବେ। ହଁ, ଏ ତୁ ଜାଣୁ ମୋ ଘରଣୀ ପାଇଁ ପୁରା ପିଟି। ଆଉ ଏ ଶୁଣୁ, ଆଇଲୁ ଆଇଲୁ, ଆ ଆ ଆ, ମୁଁ ଟିକେ ଗେଲ କରିଦେ ତ ଦେଖ।
ଫେରିଲେ କରିବ, ଫେରିଲେ କରିବ, ଯାଅ, ଡେରି ହଉଛି, ଯାଅ ଯାଅ ଯାଅ।
ହଉ ହଉ, ମୁଁ ଯାଉଛି। ଦେଖ, ଜମା କହିବୁନୁ, ବୁଝିଲୁ? ଜମା କହିବୁନୁ।
ଓହୋ, ଯାଉଛି ଯାଉଛି।
କେତେ ସମ୍ଭାଳିବ କହିଲ? ଏ କାନ୍ଦୁଛୁ କାହିଁକି ମଲା?
ସେ ବୁଢା ବି ଆଉ ସମ୍ଭାଳୁନି, କହୁଛି ଏଇ ସନ ଫଗୁଣରେ ସାରିଦବ।
ଆଉ କଣ ଶଳା, ସେ ବୁଢାର ଏତେ ସାହସ? ଶଳା ଉଠିଲେ ଚାଳ ବାଜୁଛି, ବସିଲେ ସେଇଟା ବାଜୁଛି, କହୁଛି ମନେ ମନେ ଘୋଡ଼ା ଚଳୁଛି। ଆଉ
ସେଇ ହାତରେ ସେ ମୋ ଦେହକୁ ଖାଲି ଦରଜ କରିଦଉଛି।
କୋଉ ହାତରେ? ଶଳାକୁ ମାରିକିନା ଦେବି।
ଆଗ ମୋ କଥା ଶୁଣ, କେତେବେଳେ ମୋ ହାତକୁ ତ, କେତେବେଳେ ମୋ ପିଠିକୁ, କେତେବେଳେ ମୋ ପେଟକୁ ତ, କେତେବେଳେ ମୋ ଗାଲକୁ, ଆଉ କେତେବେଳେ ମୋ ଓଠକୁ ଖାଲି ଚିମୁଟି ଦଉଛି।
କୁହ। ହଁ, ନାଇଁ। ଏ ଭଗବାନ, ସେ ତମକୁ ଏତେ ସରି କରୁଛି ନା, ଆଉ ସହି ହବନି। ଶଳାକୁ ବନ୍ଧୁକ ମାରି ପୁରା ସଫା କରିଦେବି।
ବିଲେଇ ହଳ ପୁରୁଷ ନାକି ମୂଷା କରମ କରି ସେ ବସି।
ମାନେ
ମାନେ ତମେ ତ ମତେ ଝାମ୍ପି ନେଇ ବାହା ହେଇ ପଡିବ, ଆଉ ଥିବ ଯେ ସେ ବୁଢା ଶୋଷିବ।
ନାଇଁ, ତୁ କଣ ଭାବୁଛୁ ମୋର ବାହା ହେବା କାଇଁ ମନ ନାହିଁ କି? ହେଲେ ତୁ ତ ମୋ ଅବସ୍ଥା କଥା ଜାଣିଛୁ।
ହେଲେ କଣ?
ତୁ କଣ କରିବି କହିଲୁ? ସେ ଶଳା ବୁଢା ଜାଗାରେ
କଣ କଣ?
କଣ କରିବି କହିଲ ଦେଖିଆ।
ଥାଉ, କିଛି କରିବା ଦରକାର ନାହିଁ। ଯାହା କରିବା କଥା ଶୀଘ୍ର କର, ମତେ ଏଠୁ ନେଇକି ଯାଅ। ତା ନହେଲେ ସେ ବୁଢାର କାମନା ନିଆରେ ମୁଁ ଝାସ ଦେଇଦେବି।
ଡଲି ଡାର୍ଲିଂ, ତମେ ସେମିତି କୁହନି, ତା ନହେଲେ ମୋ ହାର୍ଟ ବଢି ଯାଉଛି।
ଦେଖି, ହଁ ତ ଧକ ଧକ ହଉଛି।
ହଁ, ଦେଖୁନ।
ଆଉ ସୁକୁଟା ବେହେରା ବୋଧେ ଆସିଲାଣି।
ତା ମାନେ ତମେ ମତେ ଛାଡି ଆଉ କାହା ସହିତ ଭାବ ଲଗେଇଛ ନା କଣ?
ବନ୍ଦ କର ମ, ଆଉ କାହା ସାଙ୍ଗରେ କାଇଁ ଭାବ ଲଗେଇବି?
ଆଉ ହଁ
ସୁକୁଟା ବେହେରା ଆମ ବୁଢା ତାଠାରୁ ଧାରେ ଟଙ୍କା ଆଣିଛି, ତାରି ନାଁ କହି ମୁଁ ବୁଢା କଣ୍ଠୁ ବାହାର କରିଦେଲି।
ହଁ,
ଆଉ ତମେ
ଓ ଆଚ୍ଛା ଡଲି, ତମେ ଗୋଟେ କାମ କର, ତମେ ଯାଇକିନା ଆଗ କବାଟ ଖୋଲ।
ତମେ ଆଗେ ମୋ କଥା କୁହ, ତମେ କୋଉଥିରେ ଆଇଛ?
ହଁ, ମୁଁ ଏ ତୁ କଣ ମୋ ଷ୍ଟାଣ୍ଡାର୍ଡ କଥା ଜାଣିନୁ?
ହଁ
ତୁ କଣ ଭାବୁଛୁ ମୁଁ ଚାରି ଚକିଆ ଇଣ୍ଡିକା ଚଢି ଆସିଥିବି ନା କଣ?
ହଁ, କୋଉଥିରେ? ସାଇକେଲରେ?
ନାଇଁ ନାଇଁ, ସେ ଦଦଡ଼ା ଲୁନା ଚଢିକିନା ଆସିଛି ରେ।
ଆଉ ପୁଣି ବାଜିଲାଣି। ସୁକୁଟା ବେହେରାକୁ ମୁଁ କଣ କହିବି
ତମେ ଜମା ବ୍ୟସ୍ତ ହୁଅନି, ମୁଁ କହୁଛି ପରା।
କୁହ?
ତମେ ଯାଇକିନା କବାଟ ଖୋଲ, ମୁଁ ତା ଭିତରେ କିଛି ଗୋଟେ ଚିନ୍ତା କରୁଛି।
ହଁ, ହଉ।
କଣ କରିବି, କଣ କରିବି? ହଁ, ଆଇଡିଆ ପଇଛି। ଆଉ
ହେ, ମତେ ଦେଖି କଣ ଏମିତି ଚମକି ପଡୁଛୁ? ହାଁ, ହ୍ୟାଲୋ, ସୁକୁଟା ବେହେରା ଆସିବ ପୁଣି ଭଙ୍ଗା ଲୁନା ଚଢି। ଶଳା ମତେ ଦିନରେ ଲଣ୍ଠଣ ଦେଖାଉଛୁ। ଚାଲ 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 ଶଳା, ଭିତରକୁ ଚାଲ। ନା ଶଳା, କଣ ଘରେ କଣ କେହି ନାହାନ୍ତି ଆଉ? ନା
ମୁଁ ବି ସେଇଆ ଭାବୁଛି, ସେ ଲୁନାଟା କାହାର କାହାର?
ଇବେ ଶଳା, ଇବେ ସେଇଟା କିଏ ସେଠି? ହଁ
ମଲା, ମୁଁ କେମିତି ଜାଣିବି? ସେ ଚିପି ଦେଲା, ମୁଁ ଖୋଲିଦେଲି।
ହଁ,
ସେ ପଶି ଆସିଲା, ମୁଁ ଛାନିଆ ହେଇଗଲି। ତା ପରଠାରୁ ସେ ତ ଖାଲି କରୁଛି କରୁଛି କରୁଛି, ମୁଁ ତ ଖାଲି ଏମିତି ଅନେଇଛି। ଆଉ
ଦେଖ ଶଳା କେତେ ଠାଣିରେ କଥା କହୁଛି। ହୋ ଦେଖନି ଶଳା କି ଚାଲେ ଚାଲିଛି, ସତେ ଯେମିତି ଗଭର୍ଣ୍ଣର। ଆଉ ହେ ହେ ଶଳା, ମୁଁ ବା ତତେ କଣ ପଚାରୁଛି ବେ? ବେ ତୁ କିଏ ବେ? ମୋ ଘରେ ତୋର କାମ କଣ?
କଣ କହିଲ?
ତୁ କିଏ ବେ?
ଏ ଘରର ମାଲିକ ତାହେଲେ ଆପଣ?
ହଁ, ମୁଁ ଶ୍ରୀ ମଧୁରଞ୍ଜନ ମହାନ୍ତି।
ଏଇଟା ମୋ ଘର। ଏ ଶଳା କଣ ମାଇଲୁଣୁ? ଶଳା ଦେଖିବୁ ଏଇନା। ଇଏ ଶଳା କଥା କହୁ କହୁ ପୁଣି କଣ ମାଇଲୁ? ନା ନା, ପୁଣି କଣ ମାଇଲୁ ବେ?
ଶଳା ଚୋରାରେ ଇଲେକ୍ଟ୍ରିକ ଶୋଷଣ କରୁଛୁ, ମାରିବିନି ଶଳା କଣ ପୂଜା କରିବି?
ଶଳା ଫୁଲ ଫସିଗଲା ମଣିଷ ଆଉ।
ହେଇବେ
ତା ମାନେ ଆପଣ ଇଲେକ୍ଟ୍ରି ଅଫିସର?
ଶଳା ଫୁଲ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି, ମୋ ମଉସାଙ୍କୁ ଛାଡି ଦିଅନ୍ତୁ।
ଜମା ନୁହେଁ, ଜମା ନୁହେଁ। ଏକରେ ଚୋରି କେସ୍, ଦୁଇରେ ପୁଣି ଅଭଦ୍ରାମି, ମାନହାନି କେସ୍ ମଧ୍ୟ କରିଦେଇପାରେ।
ଶଳା
ଶଳା ଦେଖିବୁ ଏଇନା ପୁରା 1 ବର୍ଷ ଜେଲ।
ନାଇଁ ଆଜ୍ଞା, ଗୋଟାଏ ଭୁଲ ହେଇଯାଇଛି ଆଜ୍ଞା।
ଭୁଲ ହେଇଯାଇଛି ଶଳା, ଆଗେ କହ ଏ ଚୋରି କେବେଠାରୁ କରୁଛୁ?
ଆଜ୍ଞା, ଏଇ 15 ଦିନ ହବ। ଇଏ ଆମ ଗାଁ ଫଟା, ସେ କହିଲା ମାଗଣାରେ ଆଲୁଅ ଜାଳେ।
ହଁ,
ମୁଁ କହିଲି ହଉ ଦେଖିବା କେମିତି ମାଗଣାରେ ଆଲୁଅ ଜଳିବ।
ଆଉ ଫଟା ଅଭିୟାନ ନାମ ନବ ଆଉ
ଆଉ ମାଗଣାରେ ଆଲୁଅ ଜଳିବ।
ମିଛ, ମିଛ, ମିଛ।
ତୋରି ପିଠିରେ ପଡିବ।
ମୁଁ ଏଠି 15 ବର୍ଷ ହେଲା ରହୁଛି, ଇଏ ନା ତା ଆଗରୁ ଲାଇନ ଜାଣୁଛନ୍ତି।
ଦେଖିଲ, ଶଳା ସତ କଥା ଗୁଡାକ କହିଦଉଛି। ନ ଦଉଛି ତତେ। ନାଇଁ ସାର୍, କଥା କଣ କି,